ଗୁରୁ ମହାବ୍ରହ୍ମାଲେ ମହିମା, ବିଶ୍ୱର ମଙ୍ଗଳ ହଉ ମହାବ୍ରହ୍ମାଲେ, ଜଗତବାସୀଙ୍କ ମଙ୍ଗଳ ହଉ ମହା, ଛପନା କୋଟି ଜୀବଙ୍କର ମଙ୍ଗଳ ହଉ ମହା, ବ୍ରହ୍ମାଣ୍ଡ ପାପ ଭାର ନିବାରଣ ହଉ ମହା, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ ମହା, ଧର୍ମଧାମର ସୁରକ୍ଷା ହଉ ମହା, ଖଣ୍ଡ ମହିମାଙ୍କ ଦୟା ହଉ ମହା, ଗୁରୁ ବ୍ରହ୍ମଙ୍କ ଦୟା ହଉ ମହାବ୍ରହ୍ମାଲେ ମହିମା। ଆଜି ସୌଭାଗ୍ୟର ଦିନ, ଏ ପବିତ୍ର ପୁଣ୍ୟପୀଠ ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ ମହିମା ଗୋସାଇଙ୍କ ସମୟରୁ ପ୍ରଭୁ 1876 ମସିହାରେ ଧାମ ସ୍ମରଣ କରିଥିଲେ। ସେହି ପୀଠସ୍ଥଳୀରେ ବାର୍ଷିକ ନବାନ୍ନ ମହୋତ୍ସବ ପାଳିତ ହୋଇ ଆସୁଛି। ଏଇ ମହିମା ଧର୍ମରେ ନବାନ୍ନ ମହୋତ୍ସବକୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, କାହିଁକି? ମହିମା ଗୋସାଇଙ୍କ ଆଶୀର୍ବାଦ, ଏ ସୃଷ୍ଟିରେ ସୃଷ୍ଟିକର୍ତ୍ତା ମାନବ ସମାଜ ବଞ୍ଚି ରହିବା ପାଇଁ ଯେଉଁ ଧାନ୍ୟ ଫଳକୁ ଗୁରୁତ୍ୱ ଦେଇଛନ୍ତି, ସେଇ ଧାନ୍ୟ ଫଳର ଚୂଡ଼ା ପ୍ରସ୍ତୁତି କରି ଅଲେଖ ମହିମାଙ୍କ ନାମରେ ନୂତନ ଆଟିକାରେ ଚୂଡ଼ା, ନଡ଼ିଆ, କଦଳୀ, ଦହି, ଗୁଡ଼, ମହୁ, ଚନ୍ଦନ, କର୍ପୂର ପ୍ରସ୍ତୁତ କରି ଭକ୍ତମାନେ ଆଠଗଡ଼ରୁ ଯେଉଁ ଆଣିଥିବା ନବାନ୍ନ ଚୂଡ଼ାକୁ ଅଲେଖ ମହିମାଙ୍କ ନାମରେ ଉତ୍ସର୍ଗ କରି ଭକ୍ତମାନଙ୍କୁ ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦିଆଯାଏ। ତେଣୁ ସେଇ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମହିମା ଗାଦିରେ ଆଜି ହଜାର ହଜାର ଭକ୍ତ ଆସିକି ପହଞ୍ଚିଛନ୍ତି ସେଇ ପ୍ରଭୁଙ୍କ ଆଶୀର୍ବାଦ ନିମନ୍ତେ। ସେଇ ମହିମା ଗୋସାଇଁ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ, ସୃଷ୍ଟିର ସ୍ରଷ୍ଟା, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ। ତେଣୁ ତାଙ୍କୁ ପ୍ରଥମେ ଆମେ ଆଜି, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମଙ୍କ ନିକଟରେ ଆମେ ନୂତନ ଧାନ୍ୟର ଯେଉଁ ଚୂଡ଼ା ସମର୍ପଣ କରି ବାଳକମାନଙ୍କୁ ବାଲ୍ୟଳା ହିସାବରେ ଦିଆଗଲା। ଆଉ ଯାହା ପ୍ରସ୍ତୁତି କରି ବାବାମାନେ ବା ଭକ୍ତମାନେ ସମସ୍ତେ ସେବନ କଲେ। ଏସବୁ ଜଗତବାସୀଙ୍କର ମଙ୍ଗଳ ବା ବାବାମାନଙ୍କର ଆଶୀର୍ବାଦ। ମହିମା ଗୋସାଇଁ 64 ସିଦ୍ଧ ଅନନ୍ତ କୋଟି ସାଧୁଙ୍କୁ ବେଶ କରିକି ମହିମା ଧର୍ମ ପରିଚାଳିତ ହେଇଛି। ତେଣୁ ମହିମା ଧର୍ମ ହେଉଛି ସୃଷ୍ଟିର ପରମବ୍ରହ୍ମଙ୍କ ଧର୍ମ। ଯିଏ ପରମବ୍ରହ୍ମକୁ ଉପାସନା କରେ, ସେ ହିଁ ଶୂନ୍ୟବାଦ ମତରେ, ଆଧ୍ୟାତ୍ମିକ ତତ୍ତ୍ୱରେ ଅଲେଖ ମହିମାଙ୍କୁ ହିଁ ସ୍ମରଣ କରେ। ତେଣୁ ସେ କହିଲେ, ଅଲେଖ ମହିମା ବ୍ରହ୍ମାଣ୍ଡ କରତା, ପିଣ୍ଡ ବ୍ରହ୍ମାଣ୍ଡର ଗୁରୁ, ଚାରି ଯୁଗ ମଧ୍ୟେ ଚାରିଖାନି ଜୀବ ଜାତ ହୁଅନ୍ତି ସେ ବ୍ରହ୍ମରୁ। ଯେଉଁ ବ୍ରହ୍ମଙ୍କଠୁ ଚାରିଖାନି ଜୀବ ସୃଷ୍ଟି ହେଲେ, ସେ ହେଲେ ଅଲେଖ ମହିମା। ଆମେ ଅଲେଖ କହିଲେ ଶବ୍ଦ ଉର୍ଦ୍ଧ୍ୱକୁ ଯାଉଛି, ମହିମା କହିଲେ ଶବ୍ଦ ଅର୍ଦ୍ଧକୁ ଆସୁଛି। ତେଣୁ ଏ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ। ତେଣୁ ଭୀମ ଭୋଇ ଲେଖିଲେ, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନ। ସୃଷ୍ଟି ଯେତେ ଦିନରୁ ହେଲା, ଏଇ ଆଦି ପରମ ବ୍ରହ୍ମଙ୍କ ଧର୍ମ ସନାତନ, ଆଦି ସନାତନ ବ୍ରହ୍ମ ମହିମା ଧର୍ମ ସମାଜରେ ପ୍ରତିଷ୍ଠା ଲାଭ କରିଛି, କଳିଯୁଗରେ ପ୍ରତିଷ୍ଠା ଲାଭ କରିଛି। କାହିଁକି ନା କଳିଯୁଗରେ ଅତ୍ୟଧିକ ପାପଭାରା ହେବାରୁ ମହିମା ଗୋସାଇଁ ମହାଶୂନ୍ୟରୁ ଉଦୟ ହେଇ ଏ ଧର୍ମ ପ୍ରଚାର କରିଛନ୍ତି। ତେଣୁ ସେ କହିଲେ ଯେ କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ। ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିରିବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ଏ ଅଲେଖ ମହିମାଙ୍କୁ ଉପାସନା କଲେ ମଣିଷର ହୃଦୟରୁ କାଳ ବିପତ୍ତି ସମସ୍ତ ଖଣ୍ଡନ ହେଇଯିବ। ତେଣୁ ସେ କହିଲେ, ଅଲେଖ ମହିମା ନାମରେ ଉଦ୍ଘାଟ ହେବ ବୋଲି କଳିକାଳେ, ସନ୍ନ୍ୟାସ ଧର୍ମରେ ନିଜ ସତ୍ୟ ଧର୍ମ ଛାଡ଼ିଛନ୍ତି ରବି ତଳେ। ଅଗଜାକୁ ଗଜା କଲ ମହାପ୍ରଭୁ, ଅଚେତାକୁ ଚେତା କଲ, ଅଲେଖ ମହିମା ନାମ ଭଜ ବୋଲି ଶ୍ରୀମୁଖରେ ଆଜ୍ଞା ଦେଲ।
ନାମ ବୋଲି ସିନା ଭଜୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚାଣ୍ଡାଳ ସବୁକୁ ଯୋଗାଉଛି, ମୁଖେ ଅଛ ଆଜ୍ଞା ଦେଇ। ତେଣୁ ସେ ଅଲେଖ ମହିମା ନାମରେ ଆମେ ଶରଣାପନ୍ନ ହେଲେ ଜୀବର ସଦ୍ଗତି ଅଛି। ସେ ଅଲେଖ ମହିମା ହିଁ ଆମକୁ ଆଶୀର୍ବାଦ କରିବେ। ଏ ସୃଷ୍ଟି ହେଉଛି ତାଙ୍କର, ତାଙ୍କ ସୃଷ୍ଟି ହେଇଥିବାରୁ ସେ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତକୁ ଉଦ୍ଧାର କରିବା ପାଇଁ ଏ ଧର୍ମ ମର୍ତ୍ତ୍ୟମଣ୍ଡଳକୁ ମହାଶୂନ୍ୟରୁ ଆସିକି ପହଞ୍ଚେ। ତେଣୁ ସେ ଅଲେଖ ମହିମା ଆମର ସମସ୍ତଙ୍କର ପ୍ରଭୁ, ଛପନା କୋଟି ଜୀବଙ୍କର ପ୍ରଭୁ ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଭକ୍ତମାନଙ୍କର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ମିଡ଼ିଆ ବାବୁଙ୍କର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ। ଅଲେଖ ମହିମା। 64 ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ପାପ ଭାରା ଖଣ୍ଡନ ହଉ, ବାନା ଉଦୟ ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ। ଅଲେଖ ମହିମା।